ହ୍ୟାଲୋ ଭାଇ, ନମସ୍କାର। ମୁଁ ବେବି ପ୍ରଧାନ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ଆପଣମାନଙ୍କୁ ଆଜି ଗୋଟେ କଥା କହୁଛି। ଏବେ ମୁଁ ସୁଟିଂରେ ଅଛି। ବାଲିଯାତ୍ରାର ଓପନିଂ ପାଇଁ ମୋତେ ଡାକରା ଆସିଛି ଗୋଟେ ଷ୍ଟଲ୍ ଓପନିଂ ପାଇଁ। ଏଠୁ ଯାଇ 5ଟା ବେଳକୁ ମୁଁ ଯିବି ଷ୍ଟଲ୍ ଓପନିଂ ପାଇଁ। ସେଇଠି ସବୁ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଟିକେ କଷ୍ଟ୍ୟୁମ୍ ଚେଞ୍ଜ ତ ନିଶ୍ଚୟ ହେଇଯିବ, କାରଣ ଓପନିଂ ପାଇଁ ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିକିରି ଯିବି। ସେଇଠି ପହଞ୍ଚିଲା ପରେ କ'ଣ ହେଲା ଟିକେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। Thank you.
ମୁଁ ଜାଣିନି, ସେମାନଙ୍କୁ ପଚାର ଆଣିନାହାନ୍ତି।
କୁଟୁମ୍ବକମ୍ ବାରତା ଗାଇବା ସରମେ ନୁଆଇଁ ମଥା, ଗାଇବା ସରମେ ନୁଆଇଁ।
ୱଣ୍ଡରଫୁଲ।
ଏଇଭଳିଆ ମାନସିକତା ରଖିଛି ସାର୍। ତେଣୁ ପ୍ରଭୁଙ୍କର ଇଚ୍ଛା।
ନାଇଁ।
ଦିନ ପରେ ବହୁତ ସୃଜନଶୀଳ ବ୍ୟକ୍ତିଙ୍କ ସହିତ ଦେଖା ହେଇଛି। ତନ୍ମଧ୍ୟରୁ ବାବା ଭଲ ରାଇଟର, ଲେଖକ, ଭାବ ପ୍ରବଣତାର ସହ ଲେଖନ୍ତି। ସାଂସଦ ହେଲେ ବି ତାଙ୍କର ଲେଖାରେ ବହୁତ ପ୍ରକାର ଚମତ୍କାରିତା ଅଛି। ଆଉ ଜଣେ ଆଜି ଦେଖା ହେଲେ, ଭାଗୀରଥି ସାର୍। ବହୁତ ସୁନ୍ଦର କବିତା କହୁଛନ୍ତି। ଗୋଟେ କବିତା କୁହନ୍ତୁ।
କହିବି?
ହଁ, କୁହନ୍ତୁ।
ସମଗ୍ର ବିଶ୍ୱ ଗୋଟିଏ ଦେଶ, ସେଥିରେ ନଥିବ ଦେଶ ବିଦେଶ। ସମଗ୍ର ବିଶ୍ୱ ଗୋଟିଏ ଦେଶ, ସେଥିରେ ନଥିବ ଦେଶ ବିଦେଶ। ସମସ୍ତେ ଆମେ ଭାଇ ଭାଇ, ଆମ ଭିତରେ ବିଭେଦ ନାହିଁ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ବୌଦ୍ଧ, ଜୈନ, ଆମେ ସମସ୍ତେ ଭାଇ। ଆମ ସଭିଙ୍କର ଗୋଟିଏ ଧର୍ମ, ତାହାଟି ଅଟଇ ମାନବ ଧର୍ମ।
ହରି ବୋଲ।
ଆଞ୍ଚଳିକ ଧର୍ମ ଏଠି ରହିବ, ମାନବ ଧର୍ମକୁ ପାଳୁନଥିବ। ବସୁଧୈବ କୁଟୁମ୍ବକମ୍ ବାରତା ଗାଇବା ସରବେ ନୁଆଇଁ ମଥା, ଗାଇବା ସରବେ ନୁଆଇଁ।
Wow, wonderful. ଶୁଣନ୍ତୁ ବାବା କ'ଣ କହୁଛନ୍ତି।
ଆଜ୍ଞା, ବାବାଙ୍କର ତ ଅସମ୍ଭବ କବିତା।
କୁହନ୍ତୁ।
ବାବାଙ୍କର।
ଏପଟେ ବେବି, ଏପଟେ କବି, ନା ଆସିଛନ୍ତି ଏଠି ଦେଖିବାକୁ ଜୀବନ ସଖୀ।
ମଝିରେ ମୁଁ। ଆଚ୍ଛା, ଆହୁରି ଗୋଟେ କବିତା ହେଇଗଲା।
କହିବି?
ହଁ।
ତତେ ମୁଁ ଦେଖୁଛି ସୁନ୍ଦରୀ, ଆହା, କିପରି ଉତୁରି ଯାଉ। ବୁଝିଗଲୁ ତୋର ଚୁଲିର ଝିଙ୍କା, ଯୌବନ କଲୁ ଯାଉ। ଲୁହ ହେଲା ତୋର ଟକମକ ପାଣି, କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର, ପଡ଼ିଗଲା ମୋର ଓଠ।
ୱାଓ, ମତେ ମାୟାଧର ମାନସିଂଙ୍କର ଫିଲିଙ୍ଗସ୍ ଆସିଲା।
ଖୋଲି ଦିଅ ଥରଟିଏ ପାଇଁ ଆଖି ଖୋଲି ଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ। କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ।
ଫୁଟିଛି ସେଠାରେ ଗୋଟାଏ କଇଁ। ବଢିଆ ବଢିଆ। ଓକେ, ୱାଓ ୱାଓ।
ଆଉଥରେ, ରକ୍ତ ମୋର ତୁମ ଧାରେ ସିନ୍ଦୁର ନ ହୋଇପାରେ, କରିଦେ ତାକୁ ତୁ ପାଦରେ ଅଳତାର ଗାର, କଣ୍ଟା ହୋଇ ଫୁଟିଯାଉ ତୋ ପାଦରେ ମୋ ବେଦନା।
ମୋ ବେଦନା।
ହଁ।
ୱାଓ ୱାଓ।
ନିଶ୍ୱାସ୍ତ ହୋଇଯାଉ ବଂଶୀର ସ୍ୱର।
ୱାଓ।
ଏପଟେ ବି ଅଛନ୍ତି ଜଣେ କବି, ସେପଟେ କବିର କବିତାର ଜଣେ ଅନନ୍ୟ ମାଧବ ମନ୍ଦିର ତାଙ୍କ ପୁରା ନାଁଟା ସଂଗ୍ରାମ ହେଉଛି ସଂଗ୍ରାମ। ମୁଁ ଜାଣିଛି ସାମନ୍ତରାୟ ସଂଗ୍ରାମ।
ଦେଖିଲ, ରେକର୍ଡିଂ ହେଉଛି ଟି?
ଆଉ ଆମର ଆଲୋକ ବାବୁଠୁ ଆରମ୍ଭ କରି ରୋଟାରୀ ଆପଣ ବସିକି। ହଁ, ହେଲ୍ଥ ମହାପାତ୍ର ମହାପାତ୍ର। ହଁ, ସମୟ ନାହିଁ। ବଡ଼ ମା ଅମ୍ବିକା ପ୍ରେସିଡେଣ୍ଟ ଆପଣ ଆଉ ଆପଣମାନେ ଗୁରୁଜନ ମାନେ, ମା ମାନେ, ସଂକ୍ଷେପରେ କହୁଛି, ଅତି ଚୁମ୍ବକରେ। ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଜକୁ 50 ବର୍ଷ ତଳେ। ମୋର ଦୁଇ ଆଖି ନଷ୍ଟ ହେଇଗଲା। ଭାରତ ବର୍ଷରେ ସେତେବେଳେ I clinic ନଥିଲା, I bank. ମୋତେ ନିଆଗଲା ସୁଦୂର ଅଷ୍ଟ୍ରିଆର ରାଜଧାନୀ। ସେଠି ପ୍ରଫେସର ଫ୍ରାଇଲର ଆସିଲେ ଗ୍ରାଫ୍ଟିଂ କରିବା ପାଇଁ, କର୍ନିଆ ଗ୍ରାଫ୍ଟିଂ। ମନେ ପଡ଼ିଲା, ଏଠି ଜଣେ ଆଉ ଜଣେ କୋଟିପତିଙ୍କର ମଧ୍ୟ ନଷ୍ଟ ହେଇଥିଲା। ପ୍ଲାଣ୍ଟେସନଟା ଗୋଟିଏ ଦିନ ହେଲା। ସେମିତି ଯେଉଁ ଓପନ୍ ଡେଟ୍ ଆପଣ ଥାଏ ଲିଷ୍ଟ ହେଲା ପରେ, ସେଇ ଡେଟ୍ରେ ଆମ ଦୁଇ ଜଣଙ୍କର ଆଖି ଖୋଲିଲେ ସେମାନେ। ପ୍ରଫେସର ଫ୍ରାଇଲର କହିଲେ, ଡାକ୍ତରମାନେ ଅବହେଳା କରିଦେଲେ ଇଣ୍ଡିଆରେ, ତମେ ଦେଖିପାରିବ ନାହିଁ। ଯେତେବେଳେ ଖୋଲାଗଲା, ସିଏ ଦେଖିପାରିଲେ ନାହିଁ ସେ କୋଟିପତି ଜଣ। ମୋର ଆଖି ଖୋଲା ହେଲା ଏତେ ସକ୍ସେସ୍ ହେଇଗଲା ଯେ ମୁଁ ଦେଖିପାରିଲି। କୋଉଠି ମୋତେ ଫ୍ରାଇଲର ପଚାରିଲେ, ଏମିତି କେମିତି ହେଲା, ହାପେନ୍? ମୁଁ ସେଠୁ କହିଦେଲି ତାଙ୍କୁ, ପୃଥିବୀରେ ଯେତେ ଧନୀ ଅଛନ୍ତି, କୋଟିପତି ଅଛନ୍ତି, ପଇସା ଖର୍ଚ୍ଚ କରି ଯଦି ରୋଗମୁକ୍ତ ହେଇଯାଆନ୍ତେ, ଏ ଦେଶରେ ଧନୀମାନେ ସବୁ କର୍ମ, ହଁ, ମାନେ ଚିର ଅମର ହେଇଯାଆନ୍ତେ, ନିରୋଗୀ ହେଇଯାଆନ୍ତେ, ଅମର ତ ହେଇଯାଆନ୍ତେ। ଆଉ ତେଣୁ ମୋ ଭଳିଆ ଲୋକର ଆଖି ଖୋଲିଲା, ମାନେ ଗରିବମାନେ ସବୁ ମରିଯାଆନ୍ତେ, ଅନ୍ଧ ହେଇଯାଆନ୍ତେ। ତାପରେ ମୁଁ ଗୋଟେ ବହି ମୁଁ ବାହାର କରିଛି ସମାନେ କହିବା ପାଇଁ। ମୁଁ ଆଜି କୃତଜ୍ଞ ଆଲୋକ ବାବୁଙ୍କ ପାଖରେ, ମୋ ସାଥିରେ ଫେରେଇ ସେ ହଁ ସେ ନାଇଁ, ଆମ ଇଏ ପୁରା ଆଜାମ ଏଇ ଦାୟିତ୍ୱରେ ଅଛନ୍ତି। ସିଏ ତ ବର୍ତ୍ତମାନ ବେଷ୍ଟ ପ୍ଲେୟାର ଇଣ୍ଡିଆର। ଏବେ ସେ କ'ଣ ଅଲମ୍ପିକ୍ ଯିବ, ଆମ ଓଡ଼ିଶା ଗର୍ବ। ସିଏ ନଥିଲେ ମୁଁ ବି ଦେଖିପାରନ୍ତି। କେତେ କଷ୍ଟରେ ମୋତେ ଆଣିଲେ। ଯାହା ହଉ, ସୀମିତ ସମୟ ଭିତରେ ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଇଗଲି, କେତେ କାମ ଆପଣମାନେ କରିଛନ୍ତି। ଆପଣ ବହିଟା ବି ବଢ଼ିଆ ହେଇଛି ଭାଗୀରଥି ବାବୁ। ହଁ, ଭାଗୀରଥି ସାହୁ ଆପଣ ମୋର ମନେ ରହିଲା, କାହିଁକି ମୁଁ ଏକମାତ୍ର ଜୀବିତ କବି ଓଡ଼ିଶାର ଯାହା ଉପରେ 21 ଜଣ ଡକ୍ଟରେଟ୍ ପାଇସାରିଲେଣି। ସେ ଭିତରେ ପ୍ରଥମ ଯେ ଡକ୍ଟରେଟ୍ ପାଇଛି ତା ନାଁ ହେଉଛି ଭାଗୀରଥି ସାହୁ, ଭାଗୀରଥି ସାହୁ ଏକା ନାଁ। ଆଉ ସେ ମରିଗଲେଣି। ମୁଁ ଜିଇଛି, 8 ଜଣ ଚାଲିଗଲେଣି। ତେଣୁ ଏଇଠୁ ଭାବୁଥିବେ, ଜୀବନ ମରଣ ଭିତରେ ମରଣଟାକୁ ଦେଖିବେ ମଶାଣି, ଜୀବନଟା।